ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଗୋଟେ ପ୍ରାଚୀନ ଲୋକକଥା, ନାଥେ ଜାଣନ୍ତି କି ହାତେ ଜାଣନ୍ତି। ଗୋଟିଏ ଦେଶରେ ଜଣେ ରଜା ଥିଲେ। ସେ ରଜାଟି ବଡ଼ ନିର୍ବୁଦ୍ଧିଆ, ବଡ଼ ଉଲୁ। ଦିନେ ଚୋରି କେମିତି କରନ୍ତି ଏହା ଜାଣିବାକୁ ତାଙ୍କର ମନ ହେଲା। ଦେଖିଲେ ଯେ ଇଏ ତ ଦିନ ବେଳୁଟା, ରାତି ନହେଲେ ତ ହେବ ନାହିଁ। ରାତି ହେଲା, ଉଆସ ଲୋକେ ଖାଇ ପିଇ ଯେ ଯୁଆଡ଼େ ନିଘୋଡ଼ ନିଦରେ ଶୋଇଲେ। ରଜା ଓ ରାଣୀ ରାଣୀ ହଂସପୁରକୁ ପହୁଡ଼ିବାକୁ ଗଲେ। ଶୋଇଲେ ସିନା, ରଜାଙ୍କୁ ନିଦ ହେଉନଥାଏ। ତାଙ୍କର ତ ଚୋରି କରିବାକୁ ମନ ଲାଗିଛି। ସେ ଖାଲି ଚାହିଁଛନ୍ତି ରାଣୀଙ୍କ ନିଦକୁ। ରାଣୀଙ୍କୁ ନିଦ ହୋଇଗଲେ ସେ କେମିତି ଖସିବେ। ଦେଖୁ ଦେଖୁ ରାଣୀକି ନିଘୋଡ଼ ନିଦ ହୋଇଗଲା। ରାଣୀ ଶୋଇପଡ଼ିବାରୁ ରଜା କିଛି ଖୁଡ଼ ଖଡ଼ ନ ହୋଇ ଧୀରେ ଧୀରେ ହୋଇ ଉଆସରୁ ପଦାକୁ ବାହାରି ପଡ଼ିଲେ। ବାହାରି ପଡ଼ିଲେ ସିନା, ରଜା ପୁଅ ଲୋକ, ଚୋରି କେମିତି ଜାଣନ୍ତି ନାହିଁ। ସେଥିରେ ପୁଣି କିଟିକିଟି ଅନ୍ଧାର, ମୁହଁକୁ ମୁହଁ ଦିଶୁନାହିଁ, ଦାଣ୍ଡରେ ଜନପ୍ରାଣୀ କେହି ନାହାନ୍ତି, ଏକାବେଳେ ସବୁ ଶୂନଶାନ। ରାଜାଙ୍କୁ ଡର ମାଡ଼ୁଥାଏ। କ'ଣ କରିବେ? ଚୋରିରେ ତ ମନ ଲାଗିଥାଏ। ସେଇ ଅନ୍ଧାରରେ ଝୁଣ୍ଟି ଝୁଣ୍ଟି ସାତ କଚଡ଼ା ପଡ଼ି କେତେ ବାଟ ଗଲେ। ଯାଉ ଯାଉ ଭାବିଲେ, କାହା ଘରେ ପଶିବି? ବଡ଼ ଲୋକଙ୍କ ଘରେ ତ ପଶି ହେବ ନାହିଁ। ଗଡ଼ମୁଣ୍ଡରେ ଗୋଟେ ଯୋଗୀ ଘର ଥିଲା। ସେ ଘର ଖଣ୍ଡି ଟୁଙ୍ଗି ଘର। ସେ ଯୋଗୀର ସାଙ୍ଗିଆ ନାଥ। ନାଥ ଦୀନ ଭିକାରୀ, ରୋଜ ଯାହା ଭିକ ପାଏ ସେଇଥିରେ ଚଳେ, ଆଉ ବାସି ଅଳିକି ଦାନା ନଥାଏ। ରଜା ଦରାଣ୍ଡି ଦରାଣ୍ଡି ତାରି ଦାଣ୍ଡ ଦୁଆରେ ପହଞ୍ଚିଲେ। ଦୁଆର କହିଲେ ଖଣ୍ଡେ ବାଉଁଶ ତାଟି। ତାଟିଟି ଖଣ୍ଡିଏ ଦଉଡ଼ିରେ ବନ୍ଧା ହୋଇଥାଏ। ରଜା ସେ ଦଉଡ଼ିଟି ଫିଟାଇ ତା ଘରେ ପଶିଲେ। ପଶିଲେ ସିନା, କିଛି ଦିଶୁନଥାଏ, ଖାଲି ତା କାନ୍ଥ ବାଡ଼ ଦରାଣ୍ଡିଲେ। ଦରାଣ୍ଡୁ ଦରାଣ୍ଡୁ କାନ୍ଥ କିଳାରେ ଗୋଟେ ଲାଉ ତୁମ୍ବା ଲଟକା ଯାଇଥିଲା। ସେଇଟା ହାତରେ ବାଜିଲା। ତୁମ୍ବାଟା ହାତିଆ ଲାଉ ତୁମ୍ବା, ସେଇଟା ହାତେ କି 5 ପା ଲମ୍ବା। ଯୋଗୀ ସେଇ ତୁମ୍ବା ଧରି ନିତି ଭିକ ମାଗିଯାଏ। ରଜା ବିଚାରିଲେ, ୟାରି ଭିତରେ ନିଶ୍ଚୟ ଟଙ୍କା କଉଡ଼ି ସୁନା ରୂପା ଥିବ। ୟା ବିଚାରି ତାରି ଭିତରେ ହାତ ପୁରାଇଲେ। ହାତ ପୁରାଇବାରେ ଧଡ଼ ଖଡ଼ ଶବ୍ଦ ହେବାରୁ ଯୋଗୀର ନିଦ ଚାଉଁକିନା ଭାଙ୍ଗିଗଲା। ସେ କିଏରେ କିଏରେ ବୋଲି ପାଟି କଲା। ରଜା ତା ପାଟି ଶୁଣି ଅତର୍ଚ୍ଛରେ ପଳେଇବାକୁ ବାହାରିଲେ, କିନ୍ତୁ ଯାଉଛନ୍ତି କେତେକେ? ତୁମ୍ବାରୁ ହାତ ବାହାରିଲେ ତ ଯିବେ। ସେ ହାତକୁ ଯେତେ ଭିଡ଼ୁଛନ୍ତି ତୁମ୍ଭାରୁ ହାତ ବାହାରୁ ନାହିଁ। ହାତିଆ ଲାଉ କି ନା, ତା ମୁହଁଟା ସରୁ। ହାତ କାଢ଼ିଲା ବେଳକୁ ହାତର ସୁନା ଖଡ଼ୁଟା ଅଟକୁଛି। ବହୁତ ଭିଡ଼ା ଅଟରା କରିବାରେ ଭଉଁରୀଟା କେମିତି ଖସିଯିବାରୁ ଖଡ଼ୁ ପଟକ ତୁମ୍ଭା ଭିତରେ ରହିଗଲା, ଆଉ ରାଜାଙ୍କ ହାତ ବାହାରି ଆସିଲା। ଯାହା ହେଲା ହେଲା, ଆଉ ଖଡ଼ୁ କଥା ପଚାରୁଛି କିଏ? ଯୋଗୀ ଭୟରେ ରଜା ପ୍ରାଣ ଘେନି ଚମ୍ପଟ। ରଜା ଚୋରି କରି ଯାହା ପାଇଲେ ତ ପାଇଲେ, ଏବେ ରାଣୀ ନ ଜାଣିଲେ ରକ୍ଷା। ଏଇ କଥା ବିଚାରି ବିଚାରି ସେଇ ଅନ୍ଧାରରେ ଯାଇ ରାଜା ଉଆସରେ ପହଞ୍ଚିଲେ। ଚୁପ୍ ହେଇ ଶୋଇପଡ଼ିଲେ। ଶୋଇପଡ଼ିଲେ ସିନା, ନିଦ ହେଲା ନାହିଁ। ବିଚାରୁଥାନ୍ତି, ରାତିରେ ସିନା ରାଣୀ ଖଡ଼ୁ କଥା ଜାଣିପାରିବେ ନାହିଁ, ଦିନ ହେଲେ ତ କଥାଟା ଧରା ପଡ଼ିବ। ସେତିକି ଉପାୟ କ'ଣ? କିଛି ଠିକଣା କରିପାରିଲେ ନାହିଁ। ଏମିତି ହଉ ହଉ ରାତି ପାହିଲା, ଆଲୁଅ ହେଲା। ରଜା ରାଣୀ ସେଜରୁ ଉଠିଲେ। ରାଣୀ ଚାହିଁ ଦିଅନ୍ତି ତ ରଜାଙ୍କ ଶ୍ରୀହସ୍ତରେ ଖଡ଼ୁ ନାହିଁ। ରାଣୀ ପଚାରିଲେ, ଆଜ୍ଞା, ଶ୍ରୀହସ୍ତରୁ ରତ୍ନ ଖଡ଼ୁ କୁଆଡ଼େ ଗଲା? ରଜା ନ ଜାଣିଲା ପରି ଚୋରଙ୍କ ପରି ଏଣିକି ତେଣିକି ଚାହିଁ କହିଲେ, ତୁମେ ରଖିନାହଁ ତ? ରାଣୀ କହିଲେ, ମୁଁ ଖଡ଼ୁ ରଖି ଛାମୁକୁ ଟାପରା କରୁଛି। ରଜା କହିଲେ, ଆଉ କ'ଣ ହେଲା? ଦେଖିବାଟି ତୁମର ସବୁ ଅଳଙ୍କାର ଠିକ୍ ଅଛି ତ? ରାଣୀ ରଜାଙ୍କର ଏପରି କଥା ଶୁଣି କହିଲେ, ଏପରି କ'ଣ କହୁଛନ୍ତି? ଆଜି ଗୁରୁବାର ସଂକ୍ରାନ୍ତି, ସୁନା ହଜିଲେ ଦୋଷ। ଶ୍ରୀହସ୍ତରୁ ରତ୍ନ ଖଡ଼ୁ କୁଆଡ଼େ ଯାଇଛି? ଖଡ଼ୁ କ'ଣ ହେଲା? ଖଡ଼ୁ କ'ଣ ହେଲା କୁହନ୍ତୁ? ରଜା କହିଲେ, ଆଏ କ'ଣ ହୋଇଥିବ? ସେଇ କଥା ସେଇ କଥା କେତେ ପଚାରୁଛ?
ରାଣୀ କହିଲେ, ଆଜ୍ଞା, ପଚାରିବି ନାହିଁ? ସୁନା ହଜିଲେ ଦୋଷ। କ'ଣ ହେଲା କୁହନ୍ତୁ, ନହେଲେ ପ୍ରାୟଶ୍ଚିତ ହେରିକା କରିବା। ମୋ ରାଣ, ଖଡ଼ୁ କ'ଣ ହେଲା କହିଦିଅନ୍ତୁ। ରାଜା ବିରକ୍ତ ହେଇ କହିଲେ, ମୋତେ ଆଉ ବିରକ୍ତ କରନା। ଖଡ଼ୁ କଥା ନାଥେ ଜାଣନ୍ତି କି ହାତେ ଜାଣନ୍ତି। ରାଣୀ କିଛି ବୁଝି ନପାରି ଆବାକାବା ହୋଇ ପଚାରିଲେ, ଆଜ୍ଞା, ନାଥେ କ'ଣ, ହାତେ କ'ଣ? ମୁଁ ତ କିଛି ବୁଝିପାରୁନାହିଁ। ରଜା ବିରକ୍ତ ହୋଇ ପୁଣି କହିଲେ, ନ ବୁଝିଲେ ନାହିଁ, ମୋତେ ବିରକ୍ତ କର ନାହିଁ। ରାଣୀ ସେତିକିରେ ତୁନି ନ ହୋଇ କଥାଟା ଜାଣିବାକୁ ବହୁତ ରାଣ ନିୟମ ପକାଇଲେ। କେଉଁ କୀର୍ତ୍ତି କଥା ଯେ ରଜା ସବୁ ଫିଟାଇ କହିଦେବେ। ରାଣୀ ବହୁତ କୁହାବୋଲା କଲା ପରେ ରାଜା ବାଧ୍ୟ ହୋଇ ସବୁ କଥା କହିଲେ। ଚୋରି କରିବାକୁ କାହିଁକି ମନ ହେଲା, ଅନ୍ଧାର ରାତିରେ କିପରି ଗଲେ, କେମିତି ସେ ନାଥ ଯୋଗୀ ଘରେ ପଶିଲେ, ଲାଉ ତୁମ୍ବାରେ କେମିତି ହାତ ପୁରାଇଲେ, ଆଉ ନାଥେ ପାଟି କରିବାରୁ ଆଉ ତୁମ୍ଭାରୁ ହାତ କାଢ଼ୁ କାଢ଼ୁ ତୁମ୍ଭା ଭିତରେ ସୁନା ଖଡ଼ୁ ଅଟକିଗଲା, ଏସବୁ କଥା ଭିନ୍ନ ଭିନ୍ନ କରି ବୁଝାଇ କହିଲେ। ରାଣୀ ଆଉ କ'ଣ କହିବେ, ମନେ ମନେ ଖୁବ୍ ବିରକ୍ତ ହେଲେ। ସୁନା ଖଡ଼ୁ ଯିବାରୁ ଗୁଡ଼ାଏ ବ୍ୟସ୍ତ ହେଲେ। ଦୋଷ କଟେଇବାକୁ ବହୁତ ଦାନ ପୂର୍ଣ୍ଣ କଲେ। ଚୋରି କରି ରଜା ଯାହା ପାଇଲେ ତ ପାଇଲେ, ଯାହା ଘଟିଲା ସେ କଥା ନାଥେ ଜାଣନ୍ତି ଆଉ ରାଜାଙ୍କର ହାତେ ଜାଣନ୍ତି। ଏଣୁ ଏ ଲାଜ କଥା କେହି କାହାକୁ କହିପାରନ୍ତି ନାହିଁ। ନାଥେ ବିଚରା ସୁନା ଖଡ଼ୁ ପାଇଲା, ଆଉ ରାଜା ଯାହା ପାଇଲେ ତାଙ୍କ ହାତ ଜାଣେ। ଏଣୁ ଯିଏ ଅସତ ଉପାୟ କରି କ୍ଷତିରେ ପଡ଼େ, ତାକୁ ପଚାରିଲେ ସେ ଲାଜରେ କିଛି କହି ନପାରି କେବଳ ଏତିକି କହେ, ନାଥେ ଜାଣନ୍ତି କି ହାତେ ଜାଣନ୍ତି, ମୋତେ ଆଉ କିଛି ପଚାରନା।